ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଇନଫର୍ମେଟିଭ୍ ଅପଡ଼େଟ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଏଠି ଦେଖିପାରୁଥିବେ କି ଓଡ଼ିଶା ଜେଲ୍ ୱାର୍ଡ଼ର ତରଫରୁ 2022 ମସିହା ପାଇଁ ବହୁତ ବଡ଼ ଭ୍ୟାକେନ୍ସିଟି ରହୁଛି, ଯେଉଁଟାକି ଟୋଟାଲ୍ ପଦବୀ ରହିଛି 403 ଗୋଟି ପଦବୀରେ ଭ୍ୟାକେନ୍ସି ରହୁଛି। ଏହାକୁ ଅଲ୍ ଓଡ଼ିଶାର ପିଲାମାନେ ସମସ୍ତେ ଏହାକୁ ଆବେଦନ କରିପାରିବେ ଏବଂ ଏଥିରେ ଆପଣଙ୍କୁ ଆବେଦନ ଫିସ୍ କୌଣସି ପ୍ରକାର ପଇସା ଦେବାକୁ ପଡ଼ିବ ନାହିଁ। ସମସ୍ତେ ଏହାକୁ ମାଗଣାରେ ଆବେଦନ କରିପାରିବେ। ତେବେ କିପରି ଏହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ତାହା ମଧ୍ୟ ମୁଁ ଭିଡ଼ିଓରେ କହିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ରହିଛି ବୟସ ସୀମା କେତେ ରହିଛି, ଯୋଗ୍ୟତା କ'ଣ, ଦରମା କେତେ ରହିଛି, ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇଛି। ତେଣୁ ଆପଣମାନ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଅତି ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ଏଭଳି ନୂଆ ନୂଆ ଜବ୍ର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଫାଷ୍ଟ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହା ରହିଛି କି ଓଡ଼ିଶା ପ୍ରିଜନ୍ ରିକ୍ରୁଟମେଣ୍ଟ ବୋର୍ଡ଼, ଯେଉଁଟାକି ପୋଷ୍ଟ ନେମ୍ ରହିଛି ଜେଲ୍ ୱାର୍ଡ଼ର। ଏଇ ଜେଲ୍ ୱାର୍ଡ଼ର ପଦବୀ ପାଇଁ ଟୋଟାଲ୍ 403 ଗୋଟି ପୋଷ୍ଟରେ ଭ୍ୟାକେନ୍ସି ରହୁଛି। ଯଦି ଏଥିରେ ସାଲାରୀ କଥା କହିବା, ତେବେ ସାଲାରୀ କଥା ଏଥିରେ ରହିଛି 13,300 ପର୍ ମନ୍ଥ। ଯଦି ଆପଣ ଏଥିରେ ନିଯୁକ୍ତି ପାଉଛନ୍ତି, ମାସକୁ 13,000 ଟଙ୍କା ଲେଖାଏଁ ସାଲାରୀ ମଧ୍ୟ ପାଇବେ। ଏବେ ଦେଖନ୍ତୁ ତାର ଏଲିଜିବିଲିଟି କଣ୍ଡିସନ୍ ଗୁଡ଼ାକ କ'ଣ ରହିଛି। ଦେଖନ୍ତୁ, ଫାଷ୍ଟ ରହିଛି କି ହାୟର ସେକେଣ୍ଡାରୀ ଏଜୁକେସନ୍ ବା +2 ପାସ୍। ଜଣେ ପ୍ରାର୍ଥୀ ପାଇଁ ଏଥିରେ ଆବେଦନ କରିବାକୁ ହେଲେ ସେ ମିନିମମ୍ +2 ଟିଏ ପାସ୍ କରିଥିବା ଦରକାର। ଯଦି ଆପଣ +2 ଟିଏ ପାସ୍ କରିଛନ୍ତି, ତେବେ ଆପଣମାନେ ଏଥିପାଇଁ ଏଲିଜିବୁଲ୍ ମଧ୍ୟ ହୋଇପାରିବେ। ଏବେ ଆସନ୍ତୁ ଦେଖିନେବା ତାର ଏଜ୍ ଲିମିଟ୍ ଗୁଡ଼ିକ କ'ଣ ରହିଛି। ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 25 ବର୍ଷ। ଯଦି ଆପଣଙ୍କୁ 18ରୁ 25 ବର୍ଷ ଭିତରେ ବୟସ ହୋଇଛି, ତେବେ ଆପଣମାନେ ସମସ୍ତେ ଏହାକୁ ଆବେଦନ କରିନିଅନ୍ତୁ। ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ରହିଛି। ତାପରେ ଦେଖନ୍ତୁ ହୁ can apply. ଦେଖନ୍ତୁ, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍, ଉଭୟ ପୁରୁଷ ଏବଂ ମହିଳା ଏହାକୁ ଆବେଦନ କରିପାରିବେ, ଯେଉଁଥିରେ କି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତେବେ କିପରି ଏହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ତାହା ମଧ୍ୟ ମୁଁ ଭିଡ଼ିଓରେ କହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆସନ୍ତୁ ଦେଖିନେବା ତାର ଆପ୍ଲିକେସନ୍ ମୋଡ଼୍ ଗୁଡ଼ାକ କ'ଣ ରହିଛି। ଦେଖନ୍ତୁ, ଫାଷ୍ଟ ରହିଛି ଆପ୍ଲିକେସନ୍ ଫିସ୍। ଆପ୍ଲିକେସନ୍ ଫିସ୍ ହିସାବରେ ଆପଣଙ୍କୁ କୌଣସି ପ୍ରକାର ପଇସା ଦେବାକୁ ପଡ଼ିବ ନାହିଁ। ସମସ୍ତେ ଫ୍ରିରେ ଏହାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ଦେଖନ୍ତୁ, ଫାଷ୍ଟ ସିଲେକ୍ସନ୍ ପ୍ରୋସେସ୍ ରହିଛି କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍। ଫାଷ୍ଟ ଆପଣଙ୍କର ରିଟିନ୍ ଟେଷ୍ଟ କରାଯିବ, ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ତାପରେ ରହିଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ଏ ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ପାଇଁ ସିଲାବସ୍ ଗୁଡ଼ାକ କ'ଣ, ତାହା ମଧ୍ୟ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ତା'ର ସିଲାବସ୍ର PDF ଲିଙ୍କଟା ଦେଇଦେଇଛି, କିମ୍ବା ଆପଣମାନେ ସମସ୍ତେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ସେଠାରେ ମଧ୍ୟ PDFଟିକୁ ସିଧାସଳଖ ରିଡ୍ କରିପାରିବେ। ଏବେ ଦେଖନ୍ତୁ ଆଡ୍ରେସ୍ ଟୁ ଆପ୍ଲାଏ, କିପରି ଏହାକୁ ଆବେଦନ କରିବେ। ଏହି ଆବେଦନର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓରେ କହିଛି। ଏହି ଭିଡ଼ିଓରେ ମଧ୍ୟ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଏହାପରେ ଦେଖନ୍ତୁ ତାର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ କ'ଣ ରହିଛି। ଯେମିତିକି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହୁଛି 14/10/2022। ଏ 14/10ରୁ ଆପ୍ଲିକେସନ୍ ଫର୍ମ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଲାଷ୍ଟ ଡେଟ୍ ରହିଛି 13/11/2022, ଯେଉଁଟାକି ଟୋଟାଲ୍ 30 ଦିନ ଧରି ଏହାର ଆପ୍ଲିକେସନ୍ଟି ଫର୍ମ ପଡ଼ିବ। ତେଣୁ ଯେଉଁମାନେ ଏହାକୁ ଏଥିପାଇଁ ଏଲିଜିବୁଲ୍ ଏବଂ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ସେମାନେ ଏଇ 14/10ରୁ 13/11 ଭିତରେ ଆବେଦନ କରିନିଅନ୍ତୁ ନିଜ ମୋବାଇଲ ମାଧ୍ୟମରେ। ଏହାପରେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଗୁଡ଼ାକ କ'ଣ ରହିଛି କି, ଯେମିତିକି ଡାଉନଲୋଡ଼ ନୋଟିଫିକେସନ୍, ଯେଉଁ PDFଟିକୁ କିପରି ଆପଣ ଡାଉନଲୋଡ଼ କରିବେ ନା, ଭିଡ଼ିଓ ଡେସ୍କ୍ରିପସନ୍ରେ PDF link ନାମରେ ଗୋଟେ ଲିଙ୍କ୍ ମିଳିଯିବ। ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏହାର PDFଟିକୁ ଡାଉନଲୋଡ଼ କରିପାରିବେ। ଯଦି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପ୍ଲାଏ ଅନଲାଇନ୍ ଯେଉଁ କ୍ଲିକ୍ here ଲେଖା ହେଇଛି, ସେ କ୍ଲିକ୍ here ଉପରେ କ୍ଲିକ୍ କଲା ପରେ ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ତା'ର ସର୍ଟକଟ୍ ଡିଟେଲ୍ସଟି। ତେଣୁ ମୁଁ ଆପରେ ଆପଣଙ୍କୁ ଜଣାଇ ଦେଉଛି କି ମୋବାଇଲ ମାଧ୍ୟମରେ କିପରି ଆପଣମାନେ ଏହାକୁ ଆବେଦନ କରିନେବେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଜର ମୋବାଇଲର କୌଣସି ବି ବ୍ରାଉଜରକୁ ଯାଆନ୍ତୁ, ଯେମିତିକି କ୍ରୋମ୍ ହେଉ, ଗୁଗଲ୍ ହେଉ, ଯେକୌଣସି ବି ବ୍ରାଉଜରକୁ ଯାଆନ୍ତୁ। ସେଠାରେ ସର୍ଚ୍ଚ କରନ୍ତୁ ww.nuanijukti.in, nuanijukti.in। ଏଇଭଳି ୱେବସାଇଟ୍ରେ ଆପଣଙ୍କୁ ଏଇଭଳି ଗୋଟେ ଲିଙ୍କଟେ ମିଳିଯିବ, ଯେଉଁଟାକି ଟାଇଟଲ୍ ଲେଖାଯାଇଛି ଓଡ଼ିଶା ଜେଲ୍ ୱାର୍ଡ଼ର ରିକ୍ରୁଟମେଣ୍ଟ 2022, ଆପ୍ଲାଏ 403ଟି ଭ୍ୟାକେନ୍ସି। ଏଭଳି ଖୋଲିଲା ପରେ ଆପଣ ତାକୁ ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଏଥିରେ ଆପଣ ଲେଖାଯାଇଛି କି ପୋଷ୍ଟ ଡେଟ୍ କ'ଣ ରହିଛି, ଆଡ଼ଭର୍ଟାଇଜମେଣ୍ଟ ନମ୍ବର କ'ଣ ରହିଛି, ସେଭଳି ସମ୍ପୂର୍ଣ୍ଣ ଡିଟେଲ୍ସ ଯେମିତିକି ମୁଁ ଆପଣଙ୍କୁ ବତାଇଦେଲି, କହିଦେଲି ଭିଡ଼ିଓ ମାଧ୍ୟମରେ, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଏଠାରେ ଦିଆଯାଇଛି। ଆପଣମାନେ ଏହାକୁ ମଧ୍ୟ ରିଡ୍ କରିପାରିବେ। ଏଇଠି ଆପ୍ଲାଏ କ୍ଲିକ୍ ଉପରେ କ୍ଲିକ୍ କଲେ ଆପଣମାନେ ତାକୁ ଅନଲାଇନ୍ ମାଧ୍ୟମରେ ଆବେଦନ ମଧ୍ୟ କରିପାରିବେ। ଯେମିତିକି ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ ଏଠି ରହିଛି, କିପରି ଆପ୍ଲାଏ କରିବେ ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଏଠାରେ ଲେଖାଯାଇଛି। ତେଣୁ କିପରି ଏହାକୁ ଆବେଦନ କରିବେ, ଫାଷ୍ଟ ଦେଖନ୍ତୁ ଅନଲାଇନ୍।
ଯେଉଁ ଲେଖା ହେଇଛି ଆପ୍ଲାଏ ଅନଲାଇନ୍, ଏହାର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନୂଆ ୱେବସାଇଟ୍ ଖୋଲିଯିବ। ସେଇ ନୂଆ ୱେବସାଇଟ୍ରେ ଆପଣଙ୍କୁ ଫାଷ୍ଟ ଦେଇଥିବ ରେଜିଷ୍ଟ୍ରେସନ୍ ଅର୍ ଲଗ୍ଇନ୍। ଆପଣ ଯେହେତୁ ପ୍ରଥମେ ଏଥିପାଇଁ ଆବେଦନ କରୁଛନ୍ତି, ତେଣୁ ଆପଣ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍, ଫଟୋର ସ୍କାନ୍ କପି ଦେଲା ପରେ ତାପରେ ଆପଣମାନଙ୍କୁ ପାସୱାର୍ଡ଼ ମାଗିବ। ପାସୱାର୍ଡ଼ ଆପଣମାନେ ନିଜେ ନିଜେ ଗୋଟେ କ୍ରିଏଟ୍ କରିବେ। ସେ ପାସୱାର୍ଡ଼ କ୍ରିଏଟ୍ କଲା ପରେ ଆପଣ ଆଉ ଥରେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କଲା ପରେ ଲଗ୍ଇନ୍ ଅପସନ୍ ଆସିବ। ସେ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରି ଆପଣମାନେ ଏହାକୁ ଆବେଦନ କରିପାରିବେ।